ପାରାଦ୍ୱୀପରେ ୟୁନିୟନ ନାମରେ ଚାନ୍ଦା ବଟି ଆଦାୟ। ଚାନ୍ଦା ନଦେଲେ ଗାଡ଼ି ଚଳାଇବା ବନ୍ଦ ଆଉ ମାରିଦେବାକୁ ଧମକ। ସିଧାସଳଖ ଶ୍ରମିକ ୟୁନିୟନର ସ୍ଲିପ୍ ଦେଖାଇ କରାଯାଉଛି ଜୋର ଜବରଦସ୍ତ ବଟି ଆଦାୟ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାରାଦ୍ୱୀପରେ। ହଁ ଦର୍ଶକ ବନ୍ଧୁ, ପାରାଦ୍ୱୀପରେ ଏବେ ଜଣେ ତଥା କଥିତ ଶ୍ରମିକ ନେତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବାବୁ ଜଣକ ଏବେ ସବୁ ସଂଗଠନରେ ଧସେଇ ପଶିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଗତ କିଛି ଦିନ ତଳେ ପାରାଦ୍ୱୀପରେ ଥିବା ବଣିକ ସଂଘରେ ଧସେଇ ପଶିବା ପାଇଁ ବହୁ ଚକ୍ରାନ୍ତ କରିଥିବା ନଜିର ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ବଣିକ ସଂଘରେ ଅନେକ ବିବାଦ ଉପୁଜିଥିବା ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ବାବୁ ଜଣକ ପାରାଦ୍ୱୀପରେ ଥିବା ସବୁ ସଂଗଠନରେ ଧସେଇ ପଶିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସବୁବେଳେ ଉପରେ ପଡ଼ି ବିଭିନ୍ନ ସଂଗଠନରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯେମିତିକି ଏଇ କିଛି ଦିନ ହେବ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଭିତରେ ଧସେଇ ପଶିବା ପାଇଁ କିଛି ହାତ ଗଣତି ମାଲିକମାନଙ୍କୁ ନେଇ ପାରାଦ୍ୱୀପ ମଜଦୁର ସଂଘ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସଂଘକୁ ଅଯଥା ବଦନାମ କରିବା ସହିତ ସଂଘ ଭିତରେ ନିଜର କିଭଳି କାୟା ବିସ୍ତାର ହୋଇପାରିବ ସେ ନେଇ ଏକ ପ୍ରକାର ଷଡ଼ଯନ୍ତ୍ର ଆରମ୍ଭ କରିଥିବା ଦେଖିବାକୁ ମିଳିଥିଲେ ହିଁ ତାହାର ସିଧାସଳଖ ଜବାବ ରଖିଥିଲା ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ।
ଆଜ୍ଞା, ଏତେ ଅନୀତି କଥା କହି, ମିଛ ଡାହା ମିଛ କହି ଯଦି ଆମ ନାଁରେ ଅପପ୍ରଚାର କରେ, ଆମେ କ'ଣ କରାଯିବ? ଭଗବାନ ପାଟି ଦେଇଛନ୍ତି ଆଜ୍ଞା କଥା କହିବାକୁ। କାହାକୁ ଅଯଥାରେ କଥା କହି, ଅଯଥା କଥା କହି, ମାନେ ମିଛ ପ୍ରଚାର କରି କାହାକୁ ଅପମାନ କରିବାକୁ ଆମକୁ ଭଗବାନ ସେ ଶକ୍ତି ଦେଇନାହାନ୍ତି ଆଜ୍ଞା।
ତଳ ଉଠେଇ ଦିଅ।
ତାର ଦଣ୍ଡ ଉପରେ ଯାଇ ଭୋଗିବ ଆଜ୍ଞା। ଏଇଟା ଆମେ ଜାଣିଛୁ, ପିଲାବେଳୁ ଯେତେବେଳେ ଜନ୍ମ ହେଇଛୁ ଆଜ୍ଞା। ଇଏ ଆସନ ଶାନ୍ତି ଶୃଙ୍ଖଳା ଆସୋସିଏସନ। ଯେଉଁ ଅପପ୍ରଚାର କରିଛନ୍ତି, ସେ ଗାଡ଼ି ମାଲିକ କେତୋଟି ହାତ ଗଣିତି ମାଲିକ, 348 ଜଣ ଗାଡ଼ି ମାଲିକ ଭିତରୁ 9 ଜଣ ଗାଡ଼ି ମାଲିକ ଆମର। ଆଉ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ଯେଉଁ କହୁଛନ୍ତି ଅପପ୍ରଚାର, ଆମର 30 ଜଣ 25 ଜଣ କହୁଛନ୍ତି, ସେମାନେ ଗାଡ଼ି ମାଲିକ ନୁହନ୍ତି। ସେମାନେ କିନ୍ତୁ ଅପପ୍ରଚାର କରୁଛନ୍ତି। ଆଜ୍ଞା, ପ୍ରତିବର୍ଷ ପିଛିଲା ବର୍ଷ ଆଜ୍ଞା ଇଲେକ୍ସନ ହେଇଛି, ତା ଦେହରେ ସଭାପତିଙ୍କୁ ଯେଉଁମାନେ ମେମ୍ବର ଅଛନ୍ତି, ଆକ୍ଟିଭ ମେମ୍ବର, ସେମାନେ ସଭାପତିଙ୍କୁ ଦସ୍ତଖତ ଦେଇଛନ୍ତି। ଆସୋସିଏସନ ଶାନ୍ତି ଏବଂ ଶୃଙ୍ଖଳା ଏବଂ ଆମର ଆଜ୍ଞା ସବୁ ମାଲିକ ପାଇଁ ରିଲିଫ ଫଣ୍ଡ ବି ଅଛି। ଆମ ସଂଘରେ ରିଲିଫ ଫଣ୍ଡ ସବୁ ଆକାଉଣ୍ଟ ଅଛି। ତା ଦେହରେ କର୍ମକର୍ତ୍ତାମାନେ, ଆମର ଏକ୍ଜିକ୍ୟୁଟିଭ ଭାଇମାନେ ସବୁ ଆକାଉଣ୍ଟର ହୋଲ୍ଡର ଅଛନ୍ତି। ସବୁ ନିୟମ କାନୁନ ଚାଲିଛି, ହ୍ୱାଇଟ୍ରେ ଚାଲିଛି।
କିଛି ଯୋଜନାବଦ୍ଧ କରୁଛନ୍ତି କି ସେମାନେ ଆଗକୁ?
ନାଇଁ ଆଜ୍ଞା, ସିଏ କାହା ଯୋଜନା କ'ଣ, କାହା ମନ ଭିତରେ କ'ଣ, ପାଞ୍ଚ ମନ 25 ପ୍ରକୃତି ଆଜ୍ଞା, ମୁଁ କେମିତି କହିବି? ମୁଁ ଭଗବାନ ନୁହଁ, ମୁଁ କହିପାରିବିନି ଏ କଥା।
ଦୀର୍ଘଦିନ ହେବ ସଂଘ ବଡ଼ ଶାନ୍ତି ଶୃଙ୍ଖଳାର ସହିତ ଚାଲି ଆସୁଥିବା ବେଳେ ଅଯଥା ସଂଘକୁ ବଦନାମ କରି ନିଜର ସ୍ୱାର୍ଥ ହାସଲ କରିବା ନେଇ ସଂଘର କର୍ମକର୍ତ୍ତା ନିନ୍ଦା କରିବା ସହ ବାବୁ ଜଣକୁ ଉଚିତ ଜବାବ ଦେଇଥିଲେ।
କିଛି ମାଲିକ, ହାତ ଗଣିତି 5-6 ଜଣ ମାଲିକ ଆମ ସଂଘ ବିରୁଦ୍ଧରେ ବହୁତ କଥା ଗପୁଛନ୍ତି। ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଗପୁଛନ୍ତି, କ'ଣ ପାଇଁ ଗପୁଛନ୍ତି ଆମେ ଜାଣିନୁ। ଯାହା ବି ସବୁ ତଥ୍ୟ ରଖିଛନ୍ତି ଆପଣଙ୍କ ଆଗରେ, ଏ ସମ୍ପୂର୍ଣ୍ଣ ମିଥ୍ୟା। ଆମ ଆସୋସିଏସନ ଶୃଙ୍ଖଳିତ ଆସୋସିଏସନ, ଆମର ସଭାପତି ଶୃଙ୍ଖଳିତ, ଆମର ମେମ୍ବରମାନେ ଶୃଙ୍ଖଳିତ। ଯେଉଁ 4-5 ଜଣ ବିଶୃଙ୍ଖଳିତ ହେଇଛନ୍ତି, ସେମାନେ ଯେଉଁ ସଂଘ ବିରୁଦ୍ଧରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ବାହାରେ, ସେ ଆସନ୍ତୁ, ଆମ ପାଖରେ ବସନ୍ତୁ। ଯଦି ତାଙ୍କର କ'ଣ ଭୁଲ ଭାଲ ହେଇଛି, କ'ଣ ହେଇଛି, ସେମାନେ ଆମ ପାଖରେ ବସନ୍ତୁ, ଆମେ ତାଙ୍କୁ ବୁଝେଇଦେବୁ କ'ଣ ହେଇଛି। ସିଏ ବାରମ୍ବାର କହୁଛି ଇଲେକ୍ସନ୍, ଇଲେକ୍ସନ୍ ହେବ। ଆମ ତ ସାଧାରଣ ସଭା କହିଲେ ସିଲେକ୍ସନ୍ ହେଇ ପ୍ରେସିଡେଣ୍ଟ ହେବେ, ଫେର ଇଲେକ୍ସନ୍ କ'ଣ? ଇଏ ଗୋଟେ କଥା। ଆଉ ଗୋଟେ ସ୍ପେଶାଲ କଥା, 15 ଜଣ ଆମର ଏକ୍ଜିକ୍ୟୁଟିଭ ଭାଇମାନେ ନେଉଛନ୍ତି, ସେମାନେ ଆସନ 365 ସମୟ ଦେଉଛନ୍ତି, 65 ଦିନ ସମୟ ଦେଉଛନ୍ତି, ସେଥିପାଇଁ ସେମାନଙ୍କୁ ସ୍ପେଶାଲ ଦିଆଯାଉଛି। ସ୍ପେଶାଲ ମାନେ କ'ଣ? ଯେକୌଣସି ଦିନ ଯେଉଁ ସ୍ଲିପ୍ ଆସିଲା ସେ ସବୁ। ଆଉ ଆସୋସିଏସନ ଯେଉଁ ସ୍ଲିପ୍ ଡକା ହେଉଛି, ଟ୍ରାନ୍ସପେରେଣ୍ଟ ହିସାବରେ ଡକା ହେଉଛି, ତା ଦେହରେ କୌଣସି ଭୁଲ ନାହିଁ।
ଏତେ ପରେ ବି ନେତା ଜଣକ ଚୁପ୍ ନ ବସି ଗୋଟିଏ ପଟେ ଟ୍ରକ୍ ସଂଘ ବିରୁଦ୍ଧରେ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଫେରାଦ ହେବା ଓ ଅନ୍ୟପଟେ ନିଜ ସଂଘର କର୍ମକର୍ତ୍ତାଙ୍କୁ ପଠାଇ ଦାଦାବଟି ଆଦାୟ କରିବା ନେଇ ଅଭିଯୋଗ ହୋଇଛି। ବିଭିନ୍ନ ଅନୁଷ୍ଠାନରେ ପଶି ନିଜ ସଂଘର ସ୍ଲିପ୍ରେ ବଟି ଆଦାୟ କରିବା ନେଇ ପାରାଦ୍ୱୀପ HPCL terminal ଫାଟକ ସମ୍ମୁଖରେ 400ରୁ ଉର୍ଦ୍ଧ୍ୱ ଡ୍ରାଇଭର ଓ ହେଲ୍ପରମାନେ ଧାରଣା ଦେଇଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏହି ଡ୍ରାଇଭର ଓ ହେଲ୍ପରମାନଙ୍କଠାରୁ ପୂର୍ବ ଉପକୂଳ ଶ୍ରମିକ ସଂଘ ସ୍ଲିପ୍ରେ ପ୍ରତି ଗାଡ଼ିରୁ 30 ଟଙ୍କା ଆଦାୟ କରୁଥିବା ଦେଖିବାକୁ ମିଳିଛି।
ହଠାତ୍ କହିଲେ 30 ଟଙ୍କା ଦିଅ। ଆମେ ବିରୋଧ କଲା ପରେ ଏ ଜିନିଷ ବାହାରିଛି। ଆଉ ଯେ ସେ ଧମକଉଛନ୍ତି, ଆମେ ପ୍ରଶାସନକୁ ଇଏ କରୁଛୁ, ଆମେ ପ୍ରଶାସନ ଅର୍ଡ଼ର ଦେଇଛି, ଇଏ କରିଛି, ଆମେ ଚାନ୍ଦା ଆଦାୟ କରିବୁ।
କ'ଣ ହେଇଛି?
ଆଉ ଯଦି ଚାନ୍ଦା ଯଦି ଆମେ ବିରୋଧ କରୁଛୁ ଯେ ଆମକୁ ଉଠେଇ ନେବୁ, ଆମେ ତାକୁ ଗାଡ଼ି ଚଲେଇ ଦେବୁନୁ, ଏଠି ପାରାଦ୍ୱୀପରେ ରଖେଇ ଦେବୁନୁ, ଏଇସବୁ ଧମକ।
ସରକାର ଆମର।
ହଁ, ସିଏ ତ ନିଶ୍ଚିତ କହୁଛନ୍ତି, ସେ ଡାକି ବଜାରି କହୁଛନ୍ତି ସରକାରଟା ଆମର, ସେ ସରକାର ଆମର, ଆମେ ଯାହା କରିପାରିବୁ ନେବୁ। କାରଣ ଆମେ ଯେଉଁ 20 ଟଙ୍କା ଦେବୁ କି 30 ଟଙ୍କା ଦେବୁ, ସେଇଟା ଆମର ୱେଲଫେୟାର ଫଣ୍ଡରେ ରୁହେ।
ଆମର ସେଭିଂ 2ଟା ଆକାଉଣ୍ଟକୁ କରାଯାଏ। ସେଇଟା ଆମ ଡ୍ରାଇଭର ହେଲ୍ପରଙ୍କ ଉପରେ ନିର୍ଭର।
କେଉଁ ତରଫରୁ କଲେକ୍ସନ କରୁଛନ୍ତି?
ସେଇଟା ଆସୋସିଏସନ କହିକି କଲେକ୍ସନ କରୁଛନ୍ତି। ସେ ସ୍ଲିପ୍ ଆମେ ଜାଣିନୁ ସେ କିଏ। ସେ ସ୍ଲିପ୍ଟା ଦେଖୁନାହାନ୍ତି, ଏଇଟା ସ୍ଲିପ୍ ଦେଖନ୍ତୁ, ଏ ଦେଖନ୍ତୁ ସ୍ଲିପ୍ଟା।
ଭଲ କରି ଦେଖନ୍ତୁ କିଭଳି ସଂଘର କର୍ମକର୍ତ୍ତା ସ୍ଲିପ୍ କାଟି ଗାଡ଼ି ନିକଟରୁ ବଟି ଆଦାୟ କରୁଛନ୍ତି। ଏହାକୁ ନେଇ ଡ୍ରାଇଭର ଓ ହେଲ୍ପରମାନେ ବାରଣ କରିବାରୁ ତାଙ୍କୁ ଧମକାଇ ସରକାର ଆମର, ଆମେ ଯାହା ଚାହିଁବୁ ତାହା କରିପାରିବୁ, ଏଇଭଳି ଧମକ ଦେଉଥିବା ଅଭିଯୋଗ ହୋଇଛି। ଏକଥା ଆମେ କହୁନୁ, ଆପଣ ନିଜେ ସେମାନଙ୍କ ମୁହଁରୁ ଶୁଣନ୍ତୁ।
ସିଏ ଶନିବାର ଦିନ ହଠାତ୍ ଆସି ପଇସା କଲେକ୍ସନ୍ କରିଥିଲେ। ମୁଁ ଗାଡ଼ି ବାହାର କଲାବେଳକୁ ମୋତେ ପଇସା ମାଗିଲେ, ମୁଁ ନ ଦେବାରୁ ମୋତେ ଫୋନ୍ ସାହାଯ୍ୟରେ ଧମକ ଦେଲେ। ତାପରେ କହିଲେ ସୋମବାର ଆଇଲେ ତୋ ସାଙ୍ଗେ କଥାବାର୍ତ୍ତା ଅଛି। ମୁଁ ସେଇଟା ବି ଭିଡ଼ିଓ କଲ୍ ମୋ ପାଖରେ ଅଛି, ରେକର୍ଡ଼ିଂଟା ଅଛି। ଅଇଆ ବର୍ତ୍ତମାନ 10ଟା ପିଲା ମୋତେ ବାହାରକୁ ଡାକି ନେଇକି ଧମକ ଦେଲେ, କହିଲେ ଟେକି ନେଇ ଚାଲ ତାକୁ, ସେଠି ସେ ହିସାବ ମାଗିବ। ତାପରେ ସେଠୁ ମୁଁ ଆଇଲା ପରେ ସାମ ହାବିଲଦାର ମୋତେ କହୁଛି ତାକୁ ଏ ସାଲା ବେଶୀ ଗପୁଛ, ଟେକି ନେଇ ଚାଲ। ସାମ ହାବିଲଦାର ଏଠି ମୋତେ ଆଖି ଦେଖି ଧମକ ଦେଉଛି। ସିଏ କିଏ ଆମେ ଜାଣିନୁ। ଆମର ଏଚସିଏଲ୍ର ଡିପୁର ନାହିଁ, ଏଠି ୟୁନିୟନ ନାହିଁ କି ୟୁନିୟନ ଆମେ ହେବାକୁ ଚାହୁଁନାହୁଁ। ଆମେ ବର୍ତ୍ତମାନ ଡ୍ରାଇଭର ଭଲରେ ଅଛୁ, ବହୁତ ଆନନ୍ଦରେ ଚାଲୁଛୁ।
ତେବେ ପୂର୍ବ ଉପକୂଳ ଶ୍ରମିକ ସଂଘର ସଭାପତି ପ୍ରକାଶ ତ୍ରିପାଠୀ ଥିବାବେଳେ ଖୁଲମ ଖୁଲା ଚାନ୍ଦା ବଟି ଆଦାୟ କରିବା, ସେ ପୁଣି ସରକାର ଓ ପ୍ରଶାସନର ଧମକ ଦେଇ ସାଧାରଣରେ ନିନ୍ଦା କରାଯାଉଛି, ଯାହା ବିଗତ ଦିନରେ ପାରାଦ୍ୱୀପରେ ଦେଖିବାକୁ ମିଳିନଥିଲା। ସବୁଠାରୁ ବଡ଼ କଥା ହେଉଛି, ସରକାରଙ୍କ ନାମ ନେଇ ନେତା ଜଣକ ଓ ତାଙ୍କର ସମର୍ଥକମାନେ ପାରାଦ୍ୱୀପରେ ବିଭିନ୍ନ ଅନୁଷ୍ଠାନମାନଙ୍କରେ ବିଶୃଙ୍ଖଳା ସୃଷ୍ଟି କରି ଅଯଥା ସ୍ଥାନୀୟ ନେତୃତ୍ୱଙ୍କୁ ବଦନାମ କରାଯାଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ପାରାଦ୍ୱୀପ ଭଳି ଛୋଟ ସହରରେ ଯଦି ଚାନ୍ଦା ବଟି ରାହାଜାନୀ ଭଳି ଘଟଣା ଦେଖିବାକୁ ମିଳେ, ତେବେ ଆଗାମୀ ଦିନରେ ଏହାକୁ ନେଇ ବଡ଼ ଅଘଟଣ ଘଟିବନି ବୋଲି କିଏ ବା ନ କହିବ। ତେଣୁ ଆଜି ହିଁ ଯଦି ଏଥିପ୍ରତି ଦୃଷ୍ଟି ନ ଦିଆଯାଏ, ତେବେ ଆଗାମୀ ଦିନରେ ଶାନ୍ତ ପାରାଦ୍ୱୀପ ଅଶାନ୍ତରେ ପାଲଟିବାକୁ ବେଶୀ ଦିନ ଲାଗିବ ନାହିଁ ବୋଲି ସାଧାରଣରେ ପ୍ରକାଶ ପାଇଛି। ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।